ତା ମାନେ ଆପଣ ଚିନ୍ତା କରନ୍ତୁ କୋଉ ଭଳି ରହିଛି। ଆଜି କ'ଣ କି ରଙ୍ଗର ବାନା ବନ୍ଧା ହବ, କିଏ କ'ଣ ଲେଖିଲେ। ତାପରେ ଏଇ ଯୋଉ ନୀଳଚକ୍ର ଇଏ ଅଷ୍ଟ ଧାତୁରେ ତିଆରି ହେଇଛି। ଅଷ୍ଟଧାତୁ କ'ଣ ନା ଏଥିରେ ଅଧା ଲୁହା, ତାପରେ ପାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଏବଂ ଯାହାକି ପାରା 6 ଧାତୁର ପାଏ ଭାଗ ଥାଏ। ଆଉ ନୀଳଚକ୍ରରେ ଯେମିତିକା କି ବୃତ୍ତାକାର ଶୂନ୍ୟମଣ୍ଡଳକୁ ନେମି ବା ଜ୍ୱାଳାପିଣ୍ଡି, ଆଉ ଅର ସମୂହକୁ କୁହାଯାଏ ବହ୍ନିଶିଖା, ଚକ୍ରଧାର ଅଳଙ୍କୃତ ଅଂଶକୁ କୁହାଯାଏ ଜ୍ୟୋତି ଜ୍ୱାଳା, ଆଉ ଚକ୍ରର ଯୋଉ ଶୀର୍ଷ ତାକୁ କୁହାଯାଏ କ'ଣ ନା କର୍ଣ୍ଣିକା। କର୍ଣ୍ଣିକା ଯେମିତି ମଣି ଭିତରେ ଶୀର୍ଷ ମଣିକର୍ଣ୍ଣିକା ତୀର୍ଥ, ମଣିକର୍ଣ୍ଣିକା ତୀର୍ଥ, କପାଳମୋଚନ ମଣିକର୍ଣ୍ଣିକା ତୀର୍ଥ, ଯାହା ଗୋଟେ ସାହି ଯାହାକୁ ମଣିକର୍ଣ୍ଣିକା ସାହି ବୋଲି ପୁରୀରେ କୁହାଯାଏ। ତେଣୁ ଏଇ ଯୋଉ ଶ୍ରୀମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବା ପାଇଁ ଆପଣ ଦେଖୁଛନ୍ତି ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ବଜ୍ରପାତରୁ ରକ୍ଷା କରିବା ପାଇଁ ନୀଳଚକ୍ର ସହ ଯୋଉ ସଂଯୁକ୍ତ ହେଇକି ଗୋଟିଏ ତମ୍ବାର ମାନେ ଧାତବ ପାତଟିଏ ପ୍ରାୟ 4.5 ଇଞ୍ଚ ଓସାର, ସେ ମନ୍ଦିରର ଦକ୍ଷିଣ ପଟେ ତଳକୁ ଯାଇକି ଭିତର ବେଢ଼ାରେ ବିମଳାଙ୍କ ମନ୍ଦିର ପାଖରେ ଥିବା ଯୋଉ କୂଅ ଅଛି ତାରି ନିମ୍ନ ଭାଗରେ ପଡ଼ିଛି। ତାପରେ ବିଦ୍ୱାନମାନଙ୍କ ମତରେ ନୀଳଚକ୍ରର ଯୋଉ 8 ଗୋଟି ଅର, ସେ ଭଗବାନଙ୍କ ଦ୍ୱାରା ସୃଷ୍ଟ ଜଡ଼ ପ୍ରକୃତିର 8 ଗୋଟି ବିଭାଗର ସୂଚକ। ଆପଣ ଦେଖିବେ ଏଇ ଯୋଉ ଅଷ୍ଟଧାତୁରେ ନୀଳଚକ୍ର ଯେତେବେଳେ ସୂର୍ଯ୍ୟୋଦୟ ସମୟରେ ଇଏ କ'ଣ ହୁଏ ନା ଶ୍ୱେତବର୍ଣ୍ଣ, ସୂର୍ଯ୍ୟ ଉଦୟ ସମୟରେ ସକାଳୁ ସକାଳୁ ଇଏ ଧଳା ଦେଖାଯାଏ। ତାପରେ ସୂର୍ଯ୍ୟଙ୍କ ଆରୋହଣ ସମୟରେ ଯେତେବେଳେ ସୂର୍ଯ୍ୟ ଧୀରେ ଧୀରେ ଟିକେ ଟିକେ ପ୍ରଖରତା ଲାଭ କରନ୍ତି, ଆଗକୁ ଆଗକୁ ସୂର୍ଯ୍ୟ ବଢ଼ନ୍ତି, ଖରା ଟିକେ ଟିକେ ଟାଣ ଆସେ, ୟାର ରଙ୍ଗ ଧୀରେ ଧୀରେ ନୀଳ ରଙ୍ଗ ପାଲଟିଯାଏ। ଆଉ ଠିକ ଯେତେବେଳେ ମଧ୍ୟାହ୍ନ ସମୟ ଆସେ, ମଧ୍ୟଭାଗ ସୂର୍ଯ୍ୟ ଭାତର ଟକମକ ଅବସ୍ଥା, ସୂର୍ଯ୍ୟଙ୍କର ମଧ୍ୟାହ୍ନ ଅବସ୍ଥା, ସାବିତ୍ରୀ ଅବସ୍ଥା ଯାହାକୁ କୁହାଯାଏ। ସେଇଥିପାଇଁ ସାବିତ୍ରୀ ଅମାବାସ୍ୟାଟି ଜ୍ୟେଷ୍ଠ ମାସରେ ଥାଏ, ସାବିତ୍ରୀ ଅମାବାସ୍ୟା ଅବସ୍ଥା କୁହାଯାଏ। ମଧ୍ୟାହ୍ନରେ ଇଏ ନୀଳବର୍ଣ୍ଣ ଏବଂ ସୂର୍ଯ୍ୟାସ୍ତ ସମୟରେ ସେ କ'ଣ କରନ୍ତି ନା ଈଷତ୍ ଲୋହିତ ବର୍ଣ୍ଣ। ଆପଣ ଭଲ କି ଦେଖନ୍ତୁ, ବର୍ତ୍ତମାନ ଆମକୁ ନୀଳ ଦେଖାଯାଉନାହାନ୍ତି କି ପୁରା ଧଳା ଦେଖାଯାଉନାହାନ୍ତି, ଭଲ କି ଦେଖନ୍ତୁ, ଏଥିରେ ଆସୁଛି ଈଷତ୍ ଲୋହିତ ବର୍ଣ୍ଣ, ହାଲକା ଲୋହିତ ବର୍ଣ୍ଣ ଇଏ ଆସୁଛି। ତେଣୁ ଏ ଅପୂର୍ବ ଶୋଭା ପାଆନ୍ତି ନୀଳଚକ୍ର। ଆଉ ଗୋଟେ କଥା କ'ଣ, ଏ ନୀଳଚକ୍ର ଅଦ୍ୟାବଧି ପ୍ରକୃତି ର ବହୁ ଗୁଡ଼ିଏ ଘାତ ପ୍ରତିଘାତର ସମ୍ମୁଖୀନ ହେଇକି ଇଏ ଇତିହାସର ମୁଖ ସାକ୍ଷୀ ହିସାବରେ ବିରାଜମାନ ଅଛନ୍ତି। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଏଇ ଯୋଉ ନୀଳଚକ୍ରରେ ଯୋଉ ଧ୍ୱଜା ଉଡୁଛି ବା ପତିତପାବନ ବାନା ବୋଲି ତାଙ୍କୁ ଜନସାଧାରଣ ସମସ୍ତେ କୁହନ୍ତି, ଯଦି ପରମ୍ପରା ଅନୁସାରେ ନୀଳଚକ୍ରରେ ଧ୍ୱଜା ନଥିବ ତାହେଲେ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଇ ପାରିବ ନାହିଁ। ତେଣୁ ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହଙ୍କୁ କୌଣସି ଅନ୍ନ ଭୋଗ, କୌଣସି ଭୋଗ ବ୍ୟତୀତ ମାନେ ଅନ୍ନ ଭୋଗ ବ୍ୟତୀତ ସମର୍ପଣ ହେଇ ନପାରିଲେ ତାକୁ ବାହାର ଦେଉଳି ଭୋଗରେ ପ୍ରସ୍ତୁତ ଖଜା, ମଗଜ ଲଡୁ ଇତ୍ୟାଦି ଯେତେ ସବୁ ଅଛି ଶୁଖିଲା ପ୍ରସାଦ, ସେ ତାକୁ ଚକ୍ରମଣ ହିଁ କରାଯାଏ, ଚକ୍ରକୁ ଚାହିଁକି। ତେଣୁ ସୁଦର୍ଶନଙ୍କର ନୀତି ସହ ନୀଳଚକ୍ରଙ୍କର ପୂଜା ବିଧିର ଯୋଉ ମାନେ ସମ୍ପର୍କ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏକାଦଶୀରେ ରାତିରେ ନୀଳଚକ୍ରରେ ମହାଦୀପ ଉଠେ, ଆପଣମାନେ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ। ତାପରେ ଯୋଉ ମହାଦୀପଟି ଉଠେ ସେଠି କ'ଣ ହୁଏ, ଗରୁଡ଼ ତ ଧ୍ୱଜାବନ୍ଧା ସେବକ, ତାଙ୍କୁ ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ, ଚୁନରା ସେବକ, ଅନ୍ୟ ମାନେ ଅନ୍ୟାନ୍ୟ ଦିନମାନଙ୍କରେ ନୀଳଚକ୍ର ଧ୍ୱଜା ଲଗେଇବା ସଙ୍ଗେ ସଙ୍ଗେ ଏକାଦଶୀରେ ଯୋଉ ବଡ଼ ମହାଦୀପ ଧରିକି ସେ ଯାଆନ୍ତି ଉପରକୁ, ସେଠି କ'ଣ କରନ୍ତି, ସେ ହରିବୋଲ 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 ଶବ୍ଦ ଦିଅନ୍ତି। ଉପରକୁ ବର୍ତ୍ତମାନ ଚଢ଼ିଲେ, ଆମେ ଯାହାଙ୍କୁ ଅପେକ୍ଷା କରିଛେ। ଆଉ ସେତେବେଳେ ଏଇଆ ହିଁ କହିଥାନ୍ତି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ରାଉତରାୟ ମୁଣ୍ଡିଆଟିଏ ମାରୁଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଆକାଶ ମାର୍ଗରେ, ଆକାଶ ତଳେ, ମୁକ୍ତ ଆକାଶ ତଳେ ଆମେ ଯାହାଙ୍କୁ ଦେଖୁଛେ, ଯେମିତି ମହାପ୍ରଭୁଙ୍କର ସେବା, ଇଏ ହେଉଛି ପତାକା ଲାଗି ସେବା।
ତେଣୁ ଏଇ ମୁକ୍ତ ଆକାଶରେ ଆମେ ତା ତଳେ ମହାପ୍ରଭୁଙ୍କର ପୋତ, ଯାହାକୁ ବାତ ପୋତ ବୋଲି କୁହାଯାଏ, ଏକ ଶୀର୍ଷ ଯେଉଁ ହଳଦିଆ ଆପଣ ଦେଖୁଛନ୍ତି, ହଳଦିଆ ବାନାଟି। ଆଜି କ'ଣ ରଙ୍ଗର ବାନା ଲାଗିବ ଆପଣ ଜାଣିସାରିଲେଣି, ଆଉ କହିବିନି, କାରଣ ଉପରେ ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ହେଉଛି କ'ଣ ନା, ଇଏ ଆକାଶ ସୌନ୍ଦର୍ଯ୍ୟ ଲାଭ କରୁଛି ଏଇଥିପାଇଁ ଯେ ଯିଏ ମହାପ୍ରଭୁଙ୍କର ପତାକା ପାଇଁ, କାରଣ ଆମେ ତଳେ ଯିଏ ରହିଛେ ଆମେ ଧୂଳିକଣା ସଦୃଶ। ଉପରୁ ଜଣେ ଚାହିଁବ ନିମ୍ନ ଭାଗରେ ସେ ଛୋଟିଆଟି ଦେଖ, ବର୍ତ୍ତମାନ ଖୋଲିଲେ 20 ଫୁଟର ଦଣ୍ଡ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ଧୀରେ ଧୀରେ ବାଉଁଶଟିକୁ ତଳକୁ ନେଇ ଆସିଲେ, ଉପର ଶୀର୍ଷଟିକୁ ଆଗ ଖୋଲିଲେ, ତାକୁ ଖୋଲି ସାରିବା ପରେ ହଳଦିଆ ବାନାଟିକୁ କାଢ଼ିଲେ। ଏବେ ବର୍ତ୍ତମାନ କ'ଣ ହବ ନା, ନେଇକି ଯାଇଥିବା ଯେଉଁ ବାନାଟି ତାକୁ ଲଗେଇବେ। ଗୋଟିଏ ବାନା ଆପଣ ମନେ ରଖନ୍ତୁ, ତାକୁ ବେକରେ ଗୁଡ଼େଇଲେ, ସିଧାସଳଖ ବେକରେ ଗୁଡ଼େଇଲେ, ଆଉ କୁଆଡ଼େ କିଛି ରଖିବାର ଚାରା ନାହିଁ, ସିଧା ବେକରେ। ଧନ୍ୟ ସେ ବେକ, ଧନ୍ୟ ସେ ମହାପ୍ରଭୁ, ଆଉ ଧନ୍ୟ ସେ ସେବକ, ଧନ୍ୟ ତାଙ୍କ ବାନା। ବର୍ତ୍ତମାନ ଆସିଲା, ଆଜି ଲାଗିଲା ନୀଳଚକ୍ରରେ ନାଲିଆ ବାନା। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ନାମଟି ଯାର ନା। ଆଜି ଉଡ଼ିଲା ନୀଳଚକ୍ରରେ ନାଲିଆ ବାନା, ନାଲି ରଙ୍ଗର। ଆମର ଯେମିତି କହନ୍ତିନି, ବର୍ତ୍ତମାନ ଦେଖନ୍ତୁ ସେ ଧୀରେ ବାନ୍ଧୁଛନ୍ତି, ଖୋଲି ନେଇକି ଯାଇଛନ୍ତି, ତାକୁ ଖୋଲୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ସମସ୍ତେ ତଳେ ଅଛନ୍ତି ଭକ୍ତମାନେ। ଏପଟେ ଅଁଳା ବେଢ଼ା ଯେତେବେଳେ ମହାପ୍ରଭୁଙ୍କର ଦେଖିବେ, ମନ୍ଦିର ଭିତରେ ବି ସେତିକି ଲୋକ ବସିଥିବେ ଧ୍ୱଜାବନ୍ଧା ଦେଖିବା ପାଇଁ କୁର୍ମ ବେଢ଼ାରେ ମହାପ୍ରଭୁଙ୍କର। ଆଉ ଏପଟେ ବାହାରେ ମଧ୍ୟ ସମସ୍ତେ ଚାହିଁଛନ୍ତି। ତେଣୁ ସେଥିପାଇଁ କୁହାଯାଏ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଜଗତେ ମୋର କି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆମେ ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଉ ଯେଉଁ ଦୃଶ୍ୟକୁ ଆମେ ଦେଖିବାକୁ ଅପେକ୍ଷା କରିଥିଲେ ତାହା ହିଁ ଏବେ ମାନେ ସମ୍ପନ୍ନ ହେଇଛି। ଆମେ ଦେଖୁଛନ୍ତି, ଯେଉଁଟାକି ଦେଖୁଛେ ବାଉଁଶ ଟିକେ ଝୁଲିଲା ଭଳି ଦେଖାଯାଉଛି ଉପରକୁ, ମାନେ କୋଉଠି ଉତ୍ତର ପଟକୁ, ଦକ୍ଷିଣ ପଟୁ ପବନ ହେଉଛି, ଉତ୍ତର ପଟକୁ ବାନା ଉଡୁଛି, କିନ୍ତୁ ଅବିଶ୍ରାନ୍ତ ଗତିରେ ଉଡ଼ି ଚାଲିଛନ୍ତି। ଯେଉଁ ବାନା ତାର କୌଣସି ପ୍ରକାର ରୋଧ ପ୍ରତିରୋଧ ମାନିବା ପାଇଁ ପ୍ରସ୍ତୁତ ନୁହଁ, ପବନ ହେଉଛି, ବାନା ଉଡୁଛି, ବାନ୍ଧି ଦେଇ ସିଧାସଳଖ ଯେଉଁ ବାଟେ ଯାଇଥିଲେ ସେଇ ବାଟ ଦେଇକି ଓହ୍ଲଉଛନ୍ତି। ଗରୁଡ଼ ସେବକ ବା ଚୁନରା ସେବକ ସେଇ ବାଟ ଦେଇ ଓହ୍ଲଉଛନ୍ତି। ତେଣୁ ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ତେବେ ଆସନ୍ତୁ, ଆମେ ପତାକା ଲାଗି ଦୃଶ୍ୟ ତ ଦର୍ଶନ କଲେ, ଏଥର ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ କରିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ